So hello friends, welcome to my channel Odisha Explorist. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଫରେଷ୍ଟ ଗାର୍ଡ଼ର ଯାହା ବି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ସେ ଫିଜିକାଲ୍ ହେଉ, ସେ ରିଟିନ୍ ହେଉ ୟା ମେଡ଼ିକାଲ ପାଇଁ, ମୁଁ ଆପଣଙ୍କ ପାଇଁ ଟୋଟାଲ୍ ଫୁଲ୍ ଯାହା ଇନଫର୍ମେସନ୍ ଦରକାର ଆପଣମାନଙ୍କ ପାଇଁ ବିଗତ ଦିନ ଗୁଡ଼ିକରେ ମୁଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିସାରିଛି। ଏବଂ ଆଜିର ଯେଉଁ ପ୍ଲାନ୍ ରହୁଛି, ଆପଣମାନେ ଜାଣିଥିବେ, ରିଟିନ୍ଟା ଯଦି ଆମେ ଦେଖିବା ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା 25 କିଲୋମିଟର ଯଦି ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଆସୁଛି ଫରେଷ୍ଟ ଗାର୍ଡ଼ରେ। ଯଦି ଫିଜିକାଲରେ ସେ ଇମ୍ପୋର୍ଟାଣ୍ଟ ଆସୁଛି, ନେକ୍ସଟ ଆସିଲା ଆପଣଙ୍କର ରିଟିନ୍। ରିଟିନ୍ରେ ଯେଉଁ 50 ମାର୍କ ହେବ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରିଟିନ୍ରେ ଆପଣଙ୍କର 50 ମାର୍କ ହେବ, କିନ୍ତୁ 100ଟା କୋଶ୍ଚିନ୍ ଆପଣ ଆଟେଣ୍ଡ କରିବେ। OSSSC ୟାକୁ କଣ୍ଡକ୍ଟ କରୁଛି। It means question କିଛି ଡିଫରେଣ୍ଟ ଆସିବ ଏବଂ କୋଶ୍ଚିନ୍ କେଉଁ ଭଳିଆ ଆସିବ, ତାର ମୁଁ ମାନେ କେମିତି ଆସିବ, କେଉଁ କେଉଁ କୋଶ୍ଚିନ୍ ଆସିବ, ତାହା ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି। କିନ୍ତୁ ବର୍ତ୍ତମାନ ଆମର ଯେଉଁ arithmetic part important one friend, ସେଠି ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କ ପାଇଁ ଲେଖିଛି ଯେଉଁ ଆରିଥମେଟିକାଲ ଆବିଲିଟି ଆପଣଙ୍କର ରହୁଛି, ଯେଉଁ ଗଣିତ ପାଇଁ ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍। ଯେଉଁ ଗଣିତ ପାଇଁ ଆପଣମାନେ ଡାଉଟ୍ ରହୁଛନ୍ତି, କାହିଁକିନା ଏଥିରେ ଆପଣଙ୍କୁ ଆସିବ 20 ମାର୍କର ଗୋଟେ। ଟୋଟାଲ ଆପଣ 20 ମାର୍କ ପାଇଁ ଲଢ଼ିବେ, ଯେଉଁଟାକି ଆପଣଙ୍କୁ ନମ୍ବର ଅଫ୍ କୋଶ୍ଚିନ୍ କେତେ ନା 40ଟି କୋଶ୍ଚିନ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଆକୁ ଭଲ ଭାବରେ ଜାଣି ରଖନ୍ତୁ। ଆପଣଙ୍କର ଗଣିତ ଫରେଷ୍ଟ ଗାର୍ଡ଼ର ପାଇଁ ଆପଣ ଗଣିତ 20 ମାର୍କ ପାଇଁ ପ୍ରିପେୟାର ହେବେ, କିନ୍ତୁ କୋଶ୍ଚିନ୍ ଆଟେଣ୍ଡ କେତେ କରିବେ? 40ଟା, ଯେଉଁଟାକି ଆପଣଙ୍କୁ ଟଫ୍ ହେବାର ଅଛି। ଏବଂ କେଉଁ କେଉଁ ଟପିକ୍ ଆସିବ ଫର୍, ଯେହେତୁ ଇଏ ଗୋଟେ OSSSC conduct କରୁଛି, ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡ। ପଏଣ୍ଟ ନମ୍ବର 1, ଇଏ OSSSC conduct କରୁଛି। ଏବଂ ଯଦି ପଏଣ୍ଟ ନମ୍ବର 2 ଦେଖିବେ, ଇଏ ହେଉଛି 10th ଷ୍ଟାଣ୍ଡାର୍ଡ଼ର। ଆଉ ଯଦି ଆପଣମାନେ 10th standard ତ ସମସ୍ତେ କ୍ୱାଲିଫାଏ କରିଥିବେ ଏବଂ ଆପଣମାନେ ଜାଣିଥିବେ କି ଯେଉଁ ଆପଣଙ୍କର ଷଷ୍ଠଠୁ ନେଇକି ପୁରା ଟୋଟାଲ ନବମ ପର୍ଯ୍ୟନ୍ତ ଯେଉଁ ଗଣିତ, ସେ ଗଣିତ ଆପଣଙ୍କର ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ସେଇ ଏକ୍ଜାମ୍ରେ ଏଇଭଳିଆ ହିଁ ଗଣିତ ଆସୁଛି। ଏବଂ କେଉଁ ଗୁଡ଼ିକ ଆପଣ କେମିତି ପ୍ରିପେୟାର ହେଲେ, ଏଗୁଡ଼ିକ ସବୁ 6 ଟୁ ନେଇକି 9 ପର୍ଯ୍ୟନ୍ତ ଖାଲି ଆପଣ ସେଇ ବହି ଯଦି ମୁଁ ଆପଣଙ୍କୁ ସଜେସନ୍ ଦେବି, ଯଦି ଆପଣ ଟୋଟାଲ ଆରମ୍ଭ କରିନାହାନ୍ତି, ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ଼ ନାହାନ୍ତି ଯେଉଁ ଆମର ଗଣିତର। ଏବଂ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଓଡ଼ିଆ ସହିତ କୋଶ୍ଚିନ୍ ଯେଉଁ ଆସିବ, ଆପଣଙ୍କର ଓଡ଼ିଆ ସହିତ ଇଂରେଜୀ ବି ଆସିବ। Important one friends, Odia English question ଆସିବ, କାହିଁକିନା OSSSC ଯେକୌଣସି ବି ଏକ୍ଜାମ୍ ଆଜି ପର୍ଯ୍ୟନ୍ତ କରିଛି, ଯେଉଁ ମ୍ୟାଥ୍ କୋଶ୍ଚିନ୍ ଆସେ, important one friends, math question ଯେଉଁ ଆସିବ ଓଡ଼ିଆ ସହିତ ଇଂଲିଶରେ ବି ଟ୍ରାନ୍ସଲେଟ୍ ହେଇକି ଥିବ। ତ ସେଥିପାଇଁ ଆପଣ ଡରନ୍ତୁନି। ଆପଣଙ୍କର ଯେଉଁ ଆଜିର ଆମର ଟପିକ୍ ରହୁଛି, ସେ କେବଳ ଆମେ କେମିତି ଆରିଥମେଟିକାଲ ଯେଉଁ ରହୁଛି ଆମର ଅପରେସନ୍ ରହୁଛି ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ, ତାକୁ ଆମେ କେମିତି କ୍ଲିୟର କରିବା ଏବଂ କ'ଣ କ'ଣ ଟପିକ୍ ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟେ ଏଇ ବହି ହେଉଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ଯଦି ଆପଣମାନେ ପ୍ରିପେୟାର ହେଉଥିବେ କମ୍ପିଟେଟିଭ୍ ପାଇଁ, ତ ନିଶ୍ଚିତ ଭାବରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ର ବହି ବିଷୟରେ ଜାଣିଥିବେ। ତ ନିଶ୍ଚିତ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫାଷ୍ଟ ଆସୁଛି କ'ଣ ନା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମଟାକୁ ଆପଣ ଭଲ ଭାବରେ କ୍ଲିୟର କରିଦିଅନ୍ତୁ ଫ୍ରେଣ୍ଡସ୍, କାହିଁକି ନା ଯଦି ଆପଣ ନମ୍ବର୍ସ ବିଷୟରେ ଜାଣୁନାହାନ୍ତି, ଆପଣ ଟିକେ ଇଂଲିଶ ୱାର୍ଡ଼ ସହିତ ଆପଣ ଆକ୍ୱେଣ୍ଟେଡ଼ ବି ହେଇଯାଆନ୍ତୁ, ଠିକ୍ ଅଛି? କାହିଁକି ନା ହାଲାକି ଆପଣ ଏକ୍ଜାମ୍ ଦେବେ ଓଡ଼ିଆରେ ବି ଆପଣଙ୍କୁ ଆସିବ, କିନ୍ତୁ ଇଂଲିଶ ସହିତ ଯେତେ ଆକ୍ୱେଣ୍ଟେଡ଼ ହେବେ, କାହିଁକି ନା ଆପଣଙ୍କର ଓଡ଼ିଆ ଗୋଟେ ଜାଗାରେ, ଇଂଲିଶ ଗୋଟେ ଜାଗାରେ ଦେଇଥିବ, ସେଇ ସେମ୍ ଜାଗାରେ ଆପଣଙ୍କର ଟ୍ରାନ୍ସଲେସନ୍ ଦେଇନଥିବ। ଏବଂ ଫ୍ରେଣ୍ଡସ୍, ଆପଣ ଯେତେ ବି ହଉ ନା, କ'ଣ ହେଉଛି କହିଲେ, OSSSCର ଯେକୌଣସି ବି ଆପଣ ଏକ୍ଜାମ୍ ଦେଖିବେ, ଯାହା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଠିକ୍ ଅଛି? ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆପଣ କଲେକ୍ଟ କରନ୍ତୁ। ଯଦି ଆପଣ ଦେଖିବେ, ବିଗତ ଦିନରେ ଆପଣଙ୍କର ଜୁନିୟର କ୍ଲର୍କ ହେଇଛି, ଠିକ୍ ଅଛି? ତା ସହିତ ଆପଣଙ୍କର ଜେଲ୍ ୱାର୍ଡର ବି ଗୋଟେ ଏକ୍ଜାମ୍ ହେଇଥିଲା, important one friends, jail warder। ତା ସହିତ ଆପଣଙ୍କର ଏକ୍ସାଇଜ୍ ବି ହେଇଛି, ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଏଇ କୋଶ୍ଚିନ୍ ଗୁଡ଼ିକୁ ଆପଣ କଲେକ୍ଟ କରନ୍ତୁ ଏବଂ ଏଥିରେ ଯାହା ଯାହା ସବୁ କୋଶ୍ଚିନ୍ ପଡ଼ିଥିଲା ମ୍ୟାଥର, ସେଇଗୁଡ଼ିକ ଦେଖନ୍ତୁ, କାହିଁକି ନା OSSSC ସବୁବେଳେ ଏକ୍ଜାମ୍ରେ କୋଶ୍ଚିନ୍କୁ କ'ଣ କରେ? ରିପିଟ୍ କରେ। ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଇଏ ରିପିଟ୍ ହେଉଛି। ଏଇ ୱାର୍ଡ଼ଟାକୁ ଭଲ ଭାବରେ ମନେ ରଖନ୍ତୁ, ଏକ୍ଜାମ୍ରେ କୋଶ୍ଚିନ୍ ରିପିଟ୍ ହେଉଛି, ଯେହେତୁ ଏଟା 10th ଷ୍ଟାଣ୍ଡାର୍ଡ଼ର। Important one friends, junior କ୍ଲର୍କର ଦେଖନ୍ତୁ, ଜେଲ୍ ୱାର୍ଡରର ଦେଖନ୍ତୁ, ଏକ୍ସାଇଜ୍ର ଦେଖନ୍ତୁ, ଠିକ୍ ଅଛି? ଏବଂ ଆପଣଙ୍କ ପାଇଁ ଯେମିତି ମୁଁ କହିଲି, ଯଦି ଆପଣ ଟୋଟାଲ ମ୍ୟାଥ୍ ପାଇଁ ଭଲସେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ବିଗତ ଦିନରେ ଆମେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବୁ କ'ଣ କ'ଣ ସବୁ ରହିବ। ଫାଷ୍ଟ ତ ଆପଣଙ୍କୁ ନମ୍ବର ସିଷ୍ଟମ୍ ଭଲ ଭାବରେ କ୍ଲିୟର କରିବାକୁ ପଡ଼ିବ, କାହିଁକିନା ହେଉଛି ଗୋଟେ ଫାଉଣ୍ଡେସନ୍ ମ୍ୟାଥମେଟିକ୍ସର। ତାପରେ ଆପଣ ଦେଖନ୍ତୁ HCF, LCM, HCF ଆଉ ଆପଣଙ୍କର ରହିଲା କ'ଣ LCM। ଏଇ ମେଥଡ଼ ଗୁଡ଼ିକ ବି ଆପଣ ଦେଖିନିଅନ୍ତୁ, କାହିଁ ଫ୍ରେଣ୍ଡସ୍, HCF LCM ବି ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ମାନେ ମ୍ୟାଥର ବେସିକ୍ ଫାଉଣ୍ଡେସନ୍ ପାଇଁ। ଯଦି ପୁରା ଟୋଟାଲ ଆପଣ ଯଦି ଟିକେ ମ୍ୟାଥ୍ କରୁଛନ୍ତି, ଦେନ୍ ଆପଣ ଏଇଠୁ ଷ୍ଟାର୍ଟ କରନ୍ତୁ। ଆଉ ଯଦି ଟୋଟାଲ ଜାଣିନାହାନ୍ତି, ତ ଫ୍ରେଣ୍ଡସ୍ ଟେବୁଲ୍ ମିନ୍ସ ଆପଣଙ୍କର ପଣିକିଆ, ଓକେ।
ତ ପଣିକିଆରୁ ହିଁ ଷ୍ଟାର୍ଟ କରନ୍ତୁ ଫ୍ରେଣ୍ଡସ୍, କାହିଁକିନା ଆପଣ ଜାଣିଥିବେ ଯଦି ଆପଣ କାଲକୁଲେସନ୍ ସ୍ପିଡ୍ ନ ହୁଏ ତାହେଲେ ଆପଣଙ୍କର ମ୍ୟାଥମେଟିକ୍ସ ଭଲରେ ହେବନି। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର ଟେବୁଲଟା ଭଲ ଭାବରେ ମନେ ରହିବା ଦରକାର। କାହିଁକିନା ଛୋଟ ଛୋଟ ମାନେ ଯଦି ଆପଣଙ୍କର କିଛି ମଲ୍ଟିପ୍ଲିକେସନ୍ ଆସିଲା, ତାକୁ ତ ଆପଣ ଏମିତି କାଲକୁଲେସନ୍ କରିବେନି, 28 ମଲ୍ଟିପ୍ଲାଏ 2 ୟା 28 ମଲ୍ଟିପ୍ଲାଏ 9, ଆପଣ 28କୁ ପଣିକିଆ ଜାଣିଥିଲେ ଡାଇରେକ୍ଟ କରିବେ। କିନ୍ତୁ ଯଦି ଆପଣ ଜାଣିନଥିବେ ତ ଏଇଭଳିଆ କରିବେ। ଆଉ ଏଇଟା ଯେଉଁଟାକି ପୁରା ବ୍ୟାଡ୍ ପ୍ରୋସେସ୍, କାହିଁକିନା ଆପଣ ଏକ୍ଜାମ୍ ଟାଇମ୍ ଆପଣଙ୍କର ଇଏ ନେବ। କିନ୍ତୁ ଏକ୍ଜାମ୍ ଟାଇମ୍କୁ ଆପଣ ଯେମିତି ହେଲେ ବି ଟାଇମ୍ରେ ବି କରିବେ ଫ୍ରେଣ୍ଡସ୍। 2 ଘଣ୍ଟା ଆପଣ ଅଫିସିଆଲି ଦେଖିଥିବେ, 100ଟା କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ 2 ଘଣ୍ଟା ବହୁତ ଏନଫ୍ ଟାଇମ୍। 100ଟା କୋଶ୍ଚିନ୍ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଜାଣି ନିଅନ୍ତୁ, ଆୱାର ହେଉଛି 2 ଆୱାର୍ସର, ଯେଉଁଟାକି ଆପଣମାନଙ୍କୁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଫ୍ରେଣ୍ଡସ୍। କାହିଁକିନା 40ଟା କୋଶ୍ଚିନ୍ ଆପଣ ଇଜିଲି, ଆପଣ ଘଣ୍ଟେ ବି ନିଅନ୍ତୁ, ଯଦି 40ଟା କୋଶ୍ଚିନ୍କୁ ଘଣ୍ଟେ ବି ନେଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣ ତାକୁ ଇଜିଲି କ୍ରାକ୍ କରିବେ। ତାପରେ ଆସିଲା କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ କ'ଣ କେମିତି ପ୍ରିପେୟାର ହେବେ। ଫାଷ୍ଟ ଆପଣ ପ୍ରିପାରେସନ୍କୁ ବେଷ୍ଟ କରନ୍ତୁ। ପ୍ରିପାରେସନ୍ ବେଷ୍ଟ କ'ଣ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ବେସିକ୍ କ୍ଲିୟର ହେବା ଦରକାର। ନମ୍ବର ସିଷ୍ଟମ୍, HCF, LCM ଗଲା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡେସିମାଲ ଫ୍ରାକ୍ସନକୁ ଛାଡ଼ି ଦିଅନ୍ତୁ, କାହିଁକିନା ଫ୍ରାକ୍ସନର ନଲେଜ ତ ଆପଣମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆସିବା ଦରକାର। ଯଦି ଫ୍ରାକ୍ସନର ନଲେଜ ନାହିଁ, ତାହେଲେ ଭଲ ଭାବରେ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ବହି ଆଣନ୍ତୁ, ଫ୍ରାକ୍ସନାଲ ମେଥଡ଼ ଉପରେ ଜାଣନ୍ତୁ, ୟା ଯିଏ ଆପଣଙ୍କ ମାନେ ଯେଉଁ ଫ୍ରେଣ୍ଡସ୍ ମାନେ ବି ଜାଣିଛନ୍ତି ତାଙ୍କଠୁ ବୁଝନ୍ତୁ, ୟା ଅନଲାଇନ୍ରେ ବି ଭିଡ଼ିଓ ମିଳିଯାଉଛି, ଆପଣ ତାକୁ ଦେଖନ୍ତୁ ଯେଉଁ ଡେସିମାଲ ଫ୍ରାକ୍ସନ ଉପରେ। ତାପରେ ଆସିଲା ଫ୍ରେଣ୍ଡସ୍ ଥାର୍ଡ଼ ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି OSSSC ପକାଏ, ଯେଉଁଟାକି ହେଉଛି କ'ଣ ଫ୍ରେଣ୍ଡସ୍, ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ ଆପଣ ଯେଉଁଥିରେ ଜାଣିଥିବେ ଆପଣଙ୍କର କ'ଣ ଆସୁଛି ଫ୍ରେଣ୍ଡସ୍, ଦେଖିଥିବେ ଆପଣଙ୍କର ଯେଉଁ କ'ଣ ରହୁଛି ଆପଣଙ୍କର ଯେଉଁ ସୂତ୍ର ଗୁଡ଼ିକ ଏ ପ୍ଲସ୍ ବିର ସ୍କୋୟାର, ୟା ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ରହୁଛି ସିମ୍ପ୍ଲିଫିକେସନ୍ ମେଥଡ଼ ଗୁରେ ଅଛି, ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ ଆସେ। ଯାହାହେଲେ ବି OSSSCରେ 40ଟି କୋଶ୍ଚିନ୍ ଫ୍ରେଣ୍ଡସ୍, ମାନେ ଆପଣଙ୍କୁ ମାନେ ବହୁତ ଟପିକ୍ରୁ କୋଶ୍ଚିନ୍ ଗୋଟେ ଗୋଟେ ଦେବ, ୟା ଗୋଟେ ଗୋଟେ ଜାଗାରୁ ଦୁଇ ଦୁଇଟା ଟପିକ୍ ରିପିଟ୍ କରିବ, ଠିକ୍ ଅଛି। ତାପରେ ଆପଣଙ୍କର ଫୋର୍ଥ ରହୁଛି ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ ଯେଉଁଟାକି ଆପଣଙ୍କର ଗୋଟେ ଆଭରେଜ୍। ଓକେ, ଆଭରେଜକୁ ଭଲ ଭାବରେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, କାହିଁକିନା ଆଭରେଜ୍ ହିଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣଙ୍କର ଯଦି ଆଭରେଜ୍ କ୍ଲିୟର ହେଇଯାଉଛି ତାହେଲେ ପ୍ରୋବ୍ଲେମ୍ ଅନ୍ ଏଜେସ୍ ବି ଆପଣ କ୍ଲିୟର ହେଇଯିବେ, କାହିଁକିନା ବହୁତ କିଛି ଅଛି, ମାନେ ଏରା ହେଉଛି ବେସିକ୍ ଫ୍ରେଣ୍ଡସ୍। ନମ୍ବର ସିଷ୍ଟମ୍ ସହିତ ବି ଅଲଗା ମାନେ ଯେଉଁ ଆପଣଙ୍କର ଟପିକ୍ ରହୁଛି ସେ ବି ଯୋଡ଼ି ହେଇ ରହିଛି, ଏବଂ ଆପଣ HCF LCM ସହିତ, ସିମ୍ପ୍ଲିଫିକେସନ୍ ସହିତ, ଆଭରେଜ୍ ସହିତ ଏଗୁଡ଼ିକ ଟୋଟାଲ୍ ଫାଉଣ୍ଡେସନକୁ କ୍ଲିୟର କରନ୍ତୁ ଡେ ବାଇ ଡେ। ନମ୍ବର ସିଷ୍ଟମ୍କୁ ଗୋଟେ ଦିନରେ ପଢ଼ନ୍ତୁ, HCF LCM କରନ୍ତୁ, ସିମ୍ପ୍ଲିଫିକେସନ୍ କରନ୍ତୁ, ଆଭରେଜ୍ କରନ୍ତୁ। ତା ବୋଲି ଏମିତି ପଢ଼ିବେନି କି ମୁଁ ଫାଷ୍ଟ ନମ୍ବର ସିଷ୍ଟମ୍ କ୍ଲିୟର କରିବି ତାପରେ HCF LCMକୁ ଯିବି। ଏମିତି ହେଲେ ଆପଣଙ୍କର ଟାଇମ୍ ଲସ୍ ହେଇଯିବ ଫ୍ରେଣ୍ଡସ୍। ଆପଣ ନମ୍ବର ସିଷ୍ଟମ୍ ବି ଗୋଟେ ଦିନ ପଢ଼ନ୍ତୁ, ତାପର ଦିନ HCF LCM ପଢ଼ନ୍ତୁ, ତାପର ଦିନ ପୁଣି ନମ୍ବର ସିଷ୍ଟମ୍ର କିଛି କୋଶ୍ଚିନ୍ ରିପିଟ୍ କରନ୍ତୁ, HCF LCM କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ଅଳ୍ପ ଦିନ ହିଁ ଟାଇମ୍ ଅଛି। କାହିଁକିନା କୋଶ୍ଚିନ୍ ଏବେ ଆପଣ ଜାଣିଥିବେ OSSSCର ଯାହା ବି ଡିଫେନ୍ସ ଏକ୍ଜାମ୍ ହୁଏ ବହୁତ ହି ଜଲ୍ଦି ତାକୁ କଣ୍ଡକ୍ଟ କରାଯାଇଥାଏ। ତ ଦେଖନ୍ତୁ ଟୋଟାଲ୍ ଆମର ଚାରିଟା ଗଲା, ନମ୍ବର ସିଷ୍ଟମ୍, HCF LCM ଗଲା, ଆଭରେଜ୍ ଗଲା, ସିମ୍ପ୍ଲିଫିକେସନ୍ ଗଲା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫ୍ରେଣ୍ଡସ୍ କ'ଣ ନା ପରସେଣ୍ଟେଜ୍। ଏଇଟାକୁ ମୁଁ ସବୁବେଳେ ହାଇଲାଇଟ୍ କରେ ଫ୍ରେଣ୍ଡସ୍, କାହିଁକି ନା ବହୁତ ପିଲାଙ୍କର ପରସେଣ୍ଟେଜଟାରେ ଡାଉଟ୍ ଥାଏ। ଯଦି ଆପଣ ପରସେଣ୍ଟେଜଟା କ୍ଲିୟର ନଥାଏ ଫ୍ରେଣ୍ଡସ୍, ଶତକଡ଼ାଟାକୁ ଫ୍ରେଣ୍ଡସ୍ ଭଲ ଭାବରେ କ୍ଲିୟର କରିବେ, କାହିଁକିନା ଯଦି ଆପଣଙ୍କର ଶତକଡ଼ା ଆପଣ ଯଦି କ୍ଲିୟର ହେଇନଥିବେ ତାହେଲେ ଆପଣ କୌଣସି ବି ମ୍ୟାଥମେଟିକ୍ସ କରିପାରିବେନି, କାହିଁକିନା ଏଥିରେ ଆପଣଙ୍କର ପ୍ରଫିଟ୍ ଲସ୍ ବି ଏଥିରେ ଆସୁଛି, profit and loss. Okay, profit loss ବି ଶତକଡ଼ା ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଦେଖିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ଆପଣଙ୍କର simple interest, okay, CI and SI, compound interest and simple interest ଏଇ ପରସେଣ୍ଟେଜ ଉପରେ ଡିପେଣ୍ଡେଡ଼ କରୁଛି। ଏବଂ ଯାହା ଆପଣଙ୍କର ଯେମିତିକି ରହିଲା ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ବି ଏକ୍ଜାମ୍ ଆସୁ ପରସେଣ୍ଟେଜ ଉପରେ ଦେଲା ମାନେ ଯଦି ଆପଣ ପରସେଣ୍ଟେଜ କ୍ଲିୟର ହେଇନାହାନ୍ତି ଦେନ୍ ଆପଣ ମାନେ କୌଣସି ବି ଚାପ୍ଟର ଯେମିତି ପ୍ରଫିଟ୍ ଲସ୍ ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, ଏଗୁଡ଼ିକୁ ତ ଆପଣ ଟଚ୍ ବି କରିପାରିବେନି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କ'ଣ friends, ratio and proportion. Okay, ratio ଆଉ ଆପଣଙ୍କର ଯେଉଁଟା ରହୁଛି ପ୍ରପୋର୍ସନ୍, ଏଇଗୁଡ଼ିକୁ ଆପଣ କ'ଣ କରନ୍ତୁ ପୁରା ଭଲ ଭାବରେ ପୁରା ଯେତେ ହେଇପାରିବ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଆପଣ ଜିକେ ବି କରିବେ, ତା ସହିତ ଟ୍ରାନ୍ସଲେସନ୍ ବି କରିବେ, ତା ସହିତ ମ୍ୟାଥମେଟିକ୍ସ। ଆଉ ଯେଉଁଟା ସବୁଠୁ ଆପଣଙ୍କୁ ଅଧିକ ଆପଣଙ୍କ ସ୍କୋର ମାନେ ଇନକ୍ରିଜ୍ କରିବା ପାଇଁ ମଦତ କରିବ ସେଇଟା ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ। ଓକେ, ତ ମ୍ୟାଥକୁ ବେଶୀ ଫୋକସ୍ କରନ୍ତୁ, ପରସେଣ୍ଟେଜକୁ ଭଲ ଭାବରେ ଜାଣି ରଖନ୍ତୁ। ପରସେଣ୍ଟେଜ ଯଦି ଆପଣଙ୍କ କ୍ଲିୟର ହେଲା ତାହେଲେ P and L, profit and loss, then CI and SI, okay, compound interest, simple interest, easy easy question ଆସିବ। କମ୍ପାଉଣ୍ଡ ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟର ଏତେ ହାର୍ଡ ବି କୋଶ୍ଚିନ୍ ଆସିବନି, ଡିସକାଉଣ୍ଟ ଉପରେ ବି କିଛି କୋଶ୍ଚିନ୍ ଆସିପାରେ ଫ୍ରେଣ୍ଡସ୍। ତ ଟୋଟାଲ ଯଦି ଆପଣ ପରସେଣ୍ଟେଜ ଆଉ ପ୍ରଫିଟ୍ ଲସ୍କୁ ଭଲ ଭାବରେ କ୍ଲିୟର କରୁଛନ୍ତି ଦେନ୍ ଆପଣ ତ ଏଗୁଡ଼ିକ ଆରାମସେ କରିପାରିବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଡିସକାଉଣ୍ଟ ଉପରେ। କିଛି ଆଗ ଦିନକୁ ଯଦି ଆପଣମାନେ ସପୋର୍ଟ କରନ୍ତି ତ ନିଶ୍ଚିତ ଭାବରେ କ୍ଲାସେସ୍ ବି ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦିଆଯିବ। ତ ରେସିଓ ପ୍ରପୋର୍ସନ୍ ବି ଗଲା, ପରସେଣ୍ଟେଜ ବି ଗଲା। ଯଦି ଆପଣ ରେସିଓ ପ୍ରପୋର୍ସନ୍ କରୁଛନ୍ତି ଫ୍ରେଣ୍ଡସ୍, ତା ସହିତ ରେସିଓ ପ୍ରପୋର୍ସନ୍ ସହିତ ପାର୍ଟନରସିପ୍, ଓକେ, ତ ପାର୍ଟନରସିପ୍ ବି ରେସିଓ ପ୍ରପୋର୍ସନ୍ ସହିତ କ୍ଲିୟର ହେଇଯିବ ଯଦି ଆପଣ ଭଲ ଭାବରେ ପ୍ରିପେୟାର ହେଉଛନ୍ତି, ଠିକ୍ ଅଛି।
ଆଉ ଯେଉଁଟାକୁ ବୁଝୁଛନ୍ତି ତାକୁ କନସେପ୍ଟ ୱାଇଜ୍ ବୁଝନ୍ତୁ। ଆଉ ୟୁଟ୍ୟୁବରେ ଭିଡ଼ିଓ ବି ଅଛି ଯେଉଁଟା ଖାଲି ସର୍ଟକଟ୍ ଦେଉଛି, ଯେଉଁଥିରେ ଦେଖନ୍ତୁ ଫ୍ରେଣ୍ଡସ୍, କନସେପ୍ଟ ମେଥଡ଼ ଅଛି, ସେଇ କନସେପ୍ଟ ମେଥଡ଼କୁ ଦେଖନ୍ତୁ, କାହିଁକିନା କନସେପ୍ଟ ମେଥଡ଼ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ କରିବ। ଏଥିରେ ଗଲା ଫ୍ରେଣ୍ଡସ୍ ଆମେ, କାହିଁକିନା ଯଦି ଆପଣ ଡାଇରେକ୍ଟ ସର୍ଟକଟ୍ ଦେଖୁଛନ୍ତି, କନସେପ୍ଟ ଜାଣିନାହାନ୍ତି, ତ ଆପଣ ବହୁତ ହି ଡିଫିକଲ୍ଟିରେ ପଢ଼ିବାକୁ ଯାଉଛନ୍ତି। ତାପରେ ଆସିଲା ଆଉ ଗୋଟେ ଟପିକ୍ ଯେଉଁଟା ସବୁବେଳେ ଆସେ ଆପଣଙ୍କର ଏକ୍ଜାମ୍ରେ, time and work, okay? Time and work ଯେଉଁଟା ସବୁଠୁ ଇଜି ଏବଂ ଏକ୍ଜାମ୍ରେ ଅଧିକା ସମୟ ହିଁ ଆସିଥାଏ, ତ ଟାଇମ୍ ଆଣ୍ଡ ୱାର୍କକୁ ବି ଭଲ ଭାବରେ କ୍ଲିୟର କରିବେ ଫ୍ରେଣ୍ଡସ୍। ତା ସହିତ ପାଇପ୍ ଆଣ୍ଡ ସିଷ୍ଟର୍ନ ବି ଆସିବ, ପାଇପ୍ ଆଣ୍ଡ ସିଷ୍ଟର୍ନ। ତାପରେ ଯଦି ଆମେ ଦେଖିବା time and distance, okay, time and distance, ଏଥିରୁ ବି କୋଶ୍ଚିନ୍ ଯଦି ଆମେ ଦେଖିବା OSSSCରେ ବିଗତ ଦିନ ମାନେ ଯେକୌଣସି ବି ଏକ୍ଜାମ୍ ହେଇଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ ବି କୋଶ୍ଚିନ୍ ଆସେ। Boat and stream, okay, boat and stream ଉପରେ ବି କୋଶ୍ଚିନ୍ ଆସେ। ତା ସହିତ ଆମେ ଯଦି ଦେଖିବା ଆପଣଙ୍କର କ'ଣ ପାଇପ୍ ଆଣ୍ଡ ସିଷ୍ଟର୍ନ ବି ସରିଲା ଫ୍ରେଣ୍ଡସ୍। ପାଇପ୍ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ ଯଦି କ୍ଲିୟର, ପାଇପ୍ ଆଣ୍ଡ ସିଷ୍ଟର୍ନ ଯିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବି ଯିବ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବି ଆପଣଙ୍କର କ୍ଲିୟର ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହୁଛି କେଉଁଟା, ଯେମିତିକି ଆପଣଙ୍କର ଆଲିଗେସନ୍ ଆଣ୍ଡ ମିକ୍ସଚର। ଯଦି ଏଲିଗେସନ୍ ଆଣ୍ଡ ମିକ୍ସଚରଟା ଆପଣ କ୍ଲିୟର ହେଇଯାଉଛନ୍ତି, ଦେନ୍ ଆପଣଙ୍କର ପାଇପ୍ ଆଣ୍ଡ ସିଷ୍ଟର୍ନ ବି ହେଇଯିବ। ତା ସହିତ ଆପଣ ଗୋଟେ ଗୋଟେ କୋଶ୍ଚିନ୍ ଟାଇମ୍ ଆଣ୍ଡ ୱାର୍କରେ ବି କରିପାରିବେ। ଆପଣ ୟୁଟ୍ୟୁବରେ କିଛି ଭିଡ଼ିଓ ବି ଦେଖିପାରିବେ ଯେଉଁଥିରେ କି ଏଲିଗେସନ୍ ଆଣ୍ଡ ମିକ୍ସଚରର ଯେଉଁ ଫର୍ମୁଲା ଅଛି, ସେଇ ଟାଇପ୍ର ଆପଣ ଟାଇମ୍ ଆଣ୍ଡ ୱାର୍କ ବି କରିପାରିବେ ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବି କରିପାରିବେ, ଠିକ୍ ଅଛି? ତ ସେଇଭଳି ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ହେଉଛି କ'ଣ, ଯେଉଁ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଅଛି ଫ୍ରେଣ୍ଡସ୍, ଜାଣିଥିବେ କି ଯେଉଁଟା ହେଉଛି ଆଡ଼ଭାନ୍ସ ମ୍ୟାଥମେଟିକ୍ସ, ଓକେ। ଆଡ଼ଭାନ୍ସ ମ୍ୟାଥମେଟିକ୍ସରେ କେଉଁଟା, ଯେଉଁଟା ଆପଣ ପରିମିତି ବିଷୟରେ ଜାଣିଥିବେ, ପରିମିତି ବି ଆପଣଙ୍କର ଆସିବ, ଯେଉଁଟାକୁ ମେନ୍ସୁରେସନ୍ ଆମେ କହୁଛେ ଫ୍ରେଣ୍ଡସ୍। ଭଲ ଭାବରେ ଜାଣି ରଖନ୍ତୁ, ମେନ୍ସୁରେସନ୍ର ବି କିଛି କୋଶ୍ଚିନ୍ ଆସିବ। ଯଦି ଆପଣ ବହି ଦେଖିଥିବେ, ମୁଁ ଆପଣଙ୍କୁ ପ୍ରିଫର୍ କରିଥିଲି କେଉଁ ବହି ଆଣିବେ, ତ ନିଶ୍ଚିତ ଭାବରେ ମେନ୍ସୁରେସନ୍ ଯେଉଁ ପରିମିତିକୁ ଆପଣ କ୍ଲିୟର କରାନ୍ତୁ, ଯେଉଁ ବେସିକ୍ରୁ, ଓକେ, ବେସିକ୍ରୁ ଯେମିତି ଆପଣ ଟ୍ରାଙ୍ଗେଲ୍ ଉପରେ ହେଇଗଲା, ରେକ୍ଟାଙ୍ଗିଲ୍, ସ୍କୋୟାର, ରେକ୍ଟାଙ୍ଗିଲ୍, ଓକେ, ଏଇଗୁଡ଼ିକ ଉପରେ ଜାଣି ମାନେ ଗୋଟେ ତରଫରୁ ଧାରଣା ରଖନ୍ତୁ, ଓକେ। ଏଇଥିରୁ ହିଁ କୋଶ୍ଚିନ୍ ଆସିବ ଏବଂ ବିଗତ ଦିନରେ ମୁଁ ଆପଣଙ୍କୁ ୟା ବିଷୟରେ କ୍ଲାସେସ୍ ବି ଦେବି। Area and perimeter, okay, area perimeter ହେଇଗଲା, ଏଇ ଜଷ୍ଟ ବେସିକ୍ସ ହିଁ କୋଶ୍ଚିନ୍ ଆସିବ ଫ୍ରେଣ୍ଡସ୍, ଅଧିକା ହିଁ କିଛି ଆସିବନି। କିନ୍ତୁ ଯେଉଁ ଆପଣଙ୍କର ରହିଲା, ଯାହା ଯାହା ମୁଁ ଆପଣଙ୍କୁ କହିଗଲି, ଯାହା ଯାହା ଟପିକ୍ ଆପଣଙ୍କର ଆରିଥମେଟିକ୍ ଉପରେ, ମ୍ୟାଥମେଟିକ୍ସ ଉପରେ ରହିଛି, ଯଦି ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି, ଭଲସେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଟପିକ୍କୁ ଫାର୍ଷ୍ଟ ଅଫ୍ ଅଲ୍ କ୍ଲିୟର କରନ୍ତୁ। ଯଦି ମ୍ୟାଥରେ ଆପଣଙ୍କର ଗୋଟେ ପରଫେକ୍ଟେବଲ୍ ସ୍କୋର ଆଣିବାର ଅଛି, 20 ମାର୍କ ଅଛି ନା, ତ 20 ମାର୍କର ମିନିମମ୍ ଆପଣ 16 ୟା 17 ତ ନିଶ୍ଚିତ ଭାବରେ ରଖିବେ। ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ଏଠି ମୁଁ ଆପଣଙ୍କୁ 16 17 ରଖିବା ପାଇଁ କାହିଁକି କହୁଛି, କାହିଁକିନା ଟୋଟାଲ୍ 40ଟା କୋଶ୍ଚିନ୍ ଆପଣ ଆଟେଣ୍ଡ କରିବେ, ଓକେ। 40ଟା କୋଶ୍ଚିନ୍ ଆଟେଣ୍ଡ କରିବେ ଏବଂ ଯଦି ଭଲ ଭାବରେ ପ୍ରିପେୟାର ନ ହେବେ, ଆଉ OSSSC means ଆପଣଙ୍କୁ ଟିକେ ତ ଭଲ କୋଶ୍ଚିନ୍ ଦେବ। ଏବଂ ସବୁଠୁ ଭଲ କଥା ହେଉଛି ଫ୍ରେଣ୍ଡସ୍ କ'ଣ ନା OSSSC କୋଶ୍ଚିନ୍କୁ ରିପିଟେସନ୍ କରେ। ମାନେ ଆପଣଙ୍କର ଯେକୌଣସି ବି କୋଶ୍ଚିନ୍ ଥାଏ, OSSSCର ଏକ୍ଜାମ୍ ହୁଏ, ସେ କ'ଣ କରେ ନା ଆପଣଙ୍କୁ ରିପିଟେସନ୍ ଦିଏ। ମାନେ ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ, ପ୍ରିଭିୟସ୍ କୋଶ୍ଚିନ୍ ଦେଖନ୍ତୁ, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଥାଏ। ଏବଂ ଜିକେ ପାଇଁ ମୁଁ ଆପଣଙ୍କ ପାଇଁ ସ୍ପେସିଫିକ୍ ଭିଡ଼ିଓ କରିବି, ଟ୍ରାନ୍ସଲେସନ୍ ପାଇଁ ସମସ୍ତଙ୍କ ପାଇଁ ଭିଡ଼ିଓ ବନାହେବ, ବଟ୍ ମ୍ୟାଥମେଟିକ୍ସ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରିପେୟାର କଲି ସ୍ପେଶାଲି। ତ ମ୍ୟାଥମେଟିକ୍ସ ଉପରେ କ୍ଲିୟର ହେଇଯାଆନ୍ତୁ, ଯାହାକି ମୁଁ ଆପଣଙ୍କ ପାଇଁ ବିଗତ ଦିନରେ କ୍ଲାସେସ୍ ବି ଆଣେଇଦେବି। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏବଂ ଆପଣଙ୍କ ପାଇଁ ବୋନସ୍ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଆମ ବଜରଙ୍ଗ ଏକାଡେମୀ ବିଷୟରେ ଆପଣ ଜାଣିଥିବେ। ବଜରଙ୍ଗ ଏକାଡେମୀରେ ଆମେ ପ୍ରିପେୟାର କରୁଛୁ ପିଲାଙ୍କୁ ଫିଜିକାଲ୍ ଆଉ ରିଟିନ୍ ପାଇଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆମ ବଜରଙ୍ଗ ଏକାଡେମୀରେ ଆସି ଜଏନ୍ କରନ୍ତୁ, ଓକେ, ଯେଉଁଥିରେ କି ଆପଣମାନଙ୍କୁ ଟୋଟାଲି ଆମେ ପ୍ରିପେୟାର କରାଉଛୁ ଫିଜିକାଲ୍ ସହିତ ଆପଣଙ୍କର ରିଟିନ୍, ଓକେ, ଫିଜିକାଲ୍ ସହିତ ରିଟିନ୍ ପ୍ରିପେୟାର କରାହେଉଛି ଫ୍ରେଣ୍ଡସ୍, ଯେଉଁଟାକି ଗୋଟେ କନଭିନିଏଣ୍ଟ ଦାମରେ। ଆଡ଼ମିସନ୍ ଫିସ୍ ରହୁଛି 5000 ଟଙ୍କା। ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଆଡ଼ମିସନ୍ ଫିସ୍। ରହିବା ଖାଇବା ପାଇଁ ଆମର ହଷ୍ଟେଲ ଫ୍ୟାସିଲିଟି ବି ଅଛି, ଯେଉଁଟାକି ମାସକୁ ମାସ ଆପଣଙ୍କର 2000 ଟଙ୍କା ଲାଗିଯିବ, ଠିକ୍ ଅଛି। ତ ଫାର୍ଷ୍ଟ ମାସରେ ଆପଣ 7000 ଟଙ୍କା ଦେବାକୁ ପଡ଼ିବ ଯଦି ଆପଣ ଜଏନ୍ କରୁଛନ୍ତି। ତାପରେ ନେକ୍ସଟ ଯଦି ଆପଣ ରହିବା ଖାଇବା ପାଇଁ କେବଳ ମାସକୁ 2000 ଟଙ୍କା ଆପଣ ଦେବେ। ଏକାଡେମୀରେ ଆମର ଦୁଇ ଟାଇମ୍ ଫିଜିକାଲ୍ କରାହେଉଛି, ଠିକ୍ ଅଛି, ଆଉ ଗୋଟେ ଟାଇମ୍ ଆପଣଙ୍କ ପାଇଁ ରିଟିନ୍ ପ୍ରିପେୟାର କରାହେଉଛି। ପ୍ରାକ୍ଟିସ୍ କ୍ଲାସ୍ ପାଇଁ ଆମର ସାର୍ ବି ଅଛନ୍ତି। ଯଦି ଆପଣଙ୍କର କିଛି ଡାଉଟ୍ ରୁହେ, ଦେନ୍ ଆପଣଙ୍କୁ time to time practice classes B provide କରିଦିଆହେଉଛି। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଯେଉଁମାନେ ଦରକାର, ଯାହାକୁ ଏ ଭିଡ଼ିଓ ମାନେ ହେଲ୍ପଫୁଲ୍ କରିବ, ତାଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ସେୟାର କରନ୍ତୁ। ଏବଂ ଆପଣଙ୍କ ପାଇଁ ଗୋଟେ କଥା କହିବି ଫ୍ରେଣ୍ଡସ୍, ଜୋସ୍ର ସହିତ ପଢ଼ନ୍ତୁ ଏବଂ ଗୋଟେ ଟାର୍ଗେଟ୍ ରଖି ପଢ଼ନ୍ତୁ। ଆଉ ଅଧିକା କିଛି ସମୟ ନେବିନି ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।